ଅଚ୍ୟୁତ ସାମନ୍ତ ହାୟ ହାୟ, ଅଚ୍ୟୁତ ସାମନ୍ତ ହାୟ ହାୟ, ଅଚ୍ୟୁତ ସାମନ୍ତ ଗିରଫ ଆମର ଦାବି, ଆମର ଦାବି, ଆମର ଦାବି।
ଜମି ଦଲାରି ଅଚ୍ୟୁତ ସାମନ୍ତ ହାୟ ହାୟ, ଜମି ଦଲାରି ଅଚ୍ୟୁତ ସାମନ୍ତ ହାୟ ହାୟ। ଅଚ୍ୟୁତ ସାମନ୍ତ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଅଚ୍ୟୁତ ସାମନ୍ତ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଆଜ୍ଞା, ହେଇଛି, ସାରା ଓଡ଼ିଶାବାସୀ ଯାଇଛନ୍ତି। କ'ଣ ହେଇଛି? 20 ଦିନ ହେଲାଣି ଗୋଟେ ଛାତ୍ରୀର ମୃତ୍ୟୁ ହେଇଛି। ଆଜି ମଧ୍ୟ କମିଟି ଗଠନ ହେଇଛି। କିଏ କରିଛି, କ'ଣ କରିଛି ଜଣା ପଡ଼ୁନି। ଆଉ ଗରିବ ଲୋକମାନଙ୍କର ଜମି ହଡ଼ପ କରି ବସିଛନ୍ତି, ଏକର ଏକର ଜମି ହଡ଼ପ କରି ବସିଛନ୍ତି। ଲୋକମାନେ ଜମି ପଇସା ମାଗିବାକୁ ଆସିଲେ, ଜମି ମାଗି ଆସିଲେ, ତାଙ୍କୁ ବିହାରୀ ଗୁଣ୍ଡା ଲଗାଇ ଅଚ୍ୟୁତ ସାମନ୍ତଙ୍କର ଉପସ୍ଥିତିରେ ମାଡ଼ ମରାଯାଉଛି। ତାହେଲେ ଏଠି କ'ଣ ଚାଲିଛି? ଏଇଟା କ'ଣ ସୁରକ୍ଷା ଦେଉଛନ୍ତି କି? ଆପଣ ଦେଖନ୍ତୁ, ଯୋଉ ଛାତ୍ରଛାତ୍ରୀମାନେ ଛାତ୍ରୀମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ନ୍ୟାୟ ମାଗି ଆସୁଛନ୍ତି, ତାଙ୍କୁ ପୋଲିସ ଲଗେଇ ଅଟକାଇ ଦିଆଯାଉଛି। ଆଉ ଯୋଉ ଗରିବ ଲୋକମାନେ ତାଙ୍କ ଜମି ମାଗିବାକୁ ଆସୁଛନ୍ତି, ତାଙ୍କ ହକ୍ ମାଗିବାକୁ ଆସୁଛନ୍ତି, ତାଙ୍କୁ ମାଡ଼ ମରାଯାଉଛି। ପ୍ରତ୍ୟେକଟି ବର୍ଷ ଆପଣ ଦେଖିବେ, ଏଇ ୟୁନିଭର୍ସିଟିରୁ 20ଟି 25ଟି ଉର୍ଦ୍ଧ୍ୱ ପିଲାମାନେ ସୁସାଇଡ୍ କରୁଛନ୍ତି। ତାହେଲେ ଏଠି ଚାଲିଛି କ'ଣ? ଏଠି ସୁରକ୍ଷା କ'ଣ? ଯୋଉ ଛାତ୍ରଛାତ୍ରୀମାନେ ଲକ୍ଷ ଲକ୍ଷ ଟଙ୍କା ଦେଇ ପାଠ ପଢୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦେଇ ଆସୁଛନ୍ତି ଭବିଷ୍ୟତ ଗଠନ କରିବାକୁ, ସିଏ ଆସି ଝୁଲୁଛନ୍ତି ଫ୍ୟାନରେ। କିଏ ଡେଇଁକି ଛାତରେ ମରିଯାଉଛି, କିଏ ପାଉଡର ଖାଇ ମଲାଣି, କିଏ ଗଞ୍ଜେଇ ଖାଇ ମଲାଣି, କିଏ ମଦ ଖାଇ ମଲାଣି। ତାହେଲେ ୟୁନିଭର୍ସିଟି ଭିତରକୁ ନିଶା ଦ୍ରବ୍ୟ ଯାଉଛି କେମିତି? ଯଦି ଅଚ୍ୟୁତ ସାମନ୍ତଙ୍କର ଉପସ୍ଥିତିରେ ଏସବୁ ହଉନି, ତାହେଲେ ଅଚ୍ୟୁତ ସାମନ୍ତ କ'ଣ ଜାଣୁନାହାନ୍ତି? ସେ ପୁରା ଫାଉଣ୍ଡର କିଟ୍ର। ତାହେଲେ ତାଙ୍କର ଯୋଉ କର୍ମଚାରୀମାନେ ଅଛନ୍ତି, ସେମାନେ ନିଜକୁ ମାଲିକ ଭାବୁଛନ୍ତି। ଅଚ୍ୟୁତ ସାମନ୍ତ ତାଙ୍କୁ ସେତିକି ଛୁଟ ଦେଇ ଦେଇଛନ୍ତି। ତାହେଲେ ଏଇ ଯୋଉ ପିଲାମାନେ ପାଠ ପଢୁଛନ୍ତି, ତାଙ୍କ ଭବିଷ୍ୟତ କ'ଣ ହବ? ଯୋଉ ବାପା ମା ଗୋଟେ ପିଲାଟି ହରେଇଲେ, ତାଙ୍କ ବାପା ମାକୁ କିଏ ତାଙ୍କ ପିଲାଟି ଫେରେଇବ? ଦାବି ଆମର ରହୁଛି, ଯଥାଶୀଘ୍ର ଅଚ୍ୟୁତ ସାମନ୍ତ ଜମି ଦଲାରୀକୁ ଆରେଷ୍ଟ କରାଯାଇ ଜେଲରେ ଭର୍ତ୍ତି କରାଯାଉ। ନଚେତ ଆମେ ରାଜରାସ୍ତାରେ ଉଠିବୁନୁ ଏଠୁ, ଯୋଉ ପର୍ଯ୍ୟନ୍ତ ଅଚ୍ୟୁତ ସାମନ୍ତଙ୍କୁ ଆରେଷ୍ଟ କରାଯାଇନି।
ଜାଗା ବ୍ୟାପାରୀ ଅଚ୍ୟୁତ ସାମନ୍ତ ହାୟ ହାୟ, ଜାଗା ବ୍ୟାପାରୀ ଅଚ୍ୟୁତ ସାମନ୍ତ ହାୟ ହାୟ। ଜୟ କଂଗ୍ରେସ, ଜୟ କଂଗ୍ରେସ।
ଜମି ଦଲାଲି ଅଚ୍ୟୁତ ସାମନ୍ତ ହାୟ ହାୟ, ଜମି ଦଲାଲି ଅଚ୍ୟୁତ ସାମନ୍ତ ହାୟ।